ନମସ୍କାର ସାଙ୍ଗମାନେ, ଓଡ଼ିଶା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଆମର ଦଶହରାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଜଗତସିଂହପୁର ଡିହସାହି ସ୍ଥିତ ତୁଳସୀ ଗାଦିରେ ଅବସ୍ଥିତ ହେଉଛି। ତ ସବୁ ବନ୍ଧୁମାନଙ୍କୁ ଅନୁରୋଧ, ଆଜି ଆସିବେ ସମସ୍ତେ। ଚାଲନ୍ତୁ ଆମେ ଦେଖିବା ଆଜି ଆମ ବନ୍ଧୁ ମିଳନ କିପରି ହେଉଛି। ଏବେ ମନ୍ଦିର ଭିତରକୁ ଆମେ ଜଷ୍ଟ ଏଣ୍ଟ୍ରି କଲେ। ଏବେ ମନ୍ଦିରରେ ଦୁର୍ଗା ପୂଜା ବି ହେଉଛି। ମନ୍ଦିରରେ ଆମେ ଆଗରୁ ସବୁ ବ୍ୟବସ୍ଥା କରିଦେଇଛୁ। ତ ଏବେ ଦିନ 1 ବାଜିଲାଣି, ଆମେ ଏବେ ପହଞ୍ଚିଗଲୁଣି ଜାଗା ଉପରେ। ତ ଭିତରେ ଦେଖିବା କେତେ ଜଣ ସାଙ୍ଗମାନେ ସବୁ ଆସିଛନ୍ତି। ପ୍ରଥମେ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଭଗବାନଙ୍କୁ ଦର୍ଶନ କରିବା, ପ୍ରଭୁ ତୁଳସୀ ଗାଦିକି ଦର୍ଶନ କରିବା। ତୁଳସୀ ଗାଦିକି ଦର୍ଶନ କରିସାରିଲା ପରେ ତାପରେ ଆମେ ଯିବା ଆମ ସାଙ୍ଗମାନଙ୍କ ସାଙ୍ଗରେ ଭେଟ କରିବା। ଦେଖନ୍ତୁ, ଇଏ ହେଲେ ଆମ ତୁଳସୀ ଗାଦି, ଜଗତସିଂହପୁର ବହୁତ ପ୍ରସିଦ୍ଧ ପୁରୁଣା ଗାଦି। ଆପଣଙ୍କର କୌଣସି ମନସ୍କାମନା ଅଛି, ଆପଣ ଆସି ଏଠି ବାବାଙ୍କ ପାଖରେ ଭୋଗ କରି ଯାଆନ୍ତୁ, ଆପଣଙ୍କ ସବୁ ମନସ୍କାମନା ପୂରଣ ହେଇଯିବ। ଜୟ ବାବା। ଏବେ ଆମର ସବୁ ସାଙ୍ଗମାନେ ଆସିଯାଇଛନ୍ତି, ପ୍ରାୟତଃ ଅଧା ଅଧି ସାଙ୍ଗମାନେ ଆସିଯାଇଛନ୍ତି। ତ ସେମାନଙ୍କୁ ଆମେ କିଛି କୋଲ୍ଡ ଡ୍ରିଙ୍କ ଟିକେ ଟିକେ ଦେବା ପିଇବା ପାଇଁ। ତ ଏବେ ଖରା ଟିକେ ହେଉଛି, ସେମାନେ ଟିକେ କୋଲ୍ଡ ଡ୍ରିଙ୍କ ପିଇବା ସମସ୍ତଙ୍କୁ। ମୋର ସାଙ୍ଗ ଜଣେ, ସେମାନେ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କ ଦେଉଛନ୍ତି। ଆଉ ତ ବହୁତ ସାଙ୍ଗମାନେ ଆସିନାହାନ୍ତି, କହିକି ବି ସେମାନେ ଆସିଲେନି। ତାଙ୍କ ପାଇଁ ଆମେ କ'ଣ କରିବା? ଆମେ ବହୁତ ରିକ୍ୱେଷ୍ଟ କଲା ପରେ ବି ସେମାନେ ଆସିଲେନି। ଯେତିକି ଆସନ୍ତି ସେତିକିରେ ଆଜି ଆମେ ମଜାମସ୍ତି କରିବା, ବହୁତ ପୁରୁଣା ଦିନର କଥା ବି ଆଲୋଚନା କରିବା। ଚାଲନ୍ତୁ, ଏବେ ଖାଇବା ଟାଇମ୍ ହେଇଗଲାଣି, ଖାଇବାକୁ ଯିବା। ତ ବସିବା, ସମସ୍ତେ ଖାଇବା ପାଇଁ ବସିବା। ଦେଖନ୍ତୁ, ଇଏ ହେଲା ଆମର ସବୁ ଆଇଟମ୍, ସାଧା ଉପରେ ଆଇଟମ୍, ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଖାଇବା ଏଠି ବନେ, ସବୁ ବିନା ପିଆଜ ରସୁଣରେ ହେଇଛି। ଇଏ ହେଲା ପୋଟଳା, ପନିର, ସବୁ ଆଇଟମ୍ ଆମର ହେଇଛି। 8ଟା 9ଟା ଆଇଟମ୍ ହେଇଛି। ତ ଏଇ ଫ୍ଲୋରରେ ଆମେ ଏଇଠି ବସିଯିବା। ଏଇଠି ବସିକି ସବୁ ସାଙ୍ଗମାନେ ଏକାଠି ଖାଇବା। ଖାଇସାରିଲା ପରେ କିଛି ମଜାମସ୍ତି କରିବା ଟିକେ। ଖାଇସାରିଲା ପରେ କିଛି ଗ୍ରୁପ୍ ଫଟୋ ନେବା। ଏବେ ଖାଇବା ବଢ଼ା ହେଇଗଲା। ତ ମୁଁ ପଛପଟେ ରେକର୍ଡ଼ିଂ କରୁଛି, ମୁଁ ଖାଇବା ପାଇଁ ଦେଉଥିଲି। ତ ମୁଁ ପଛପଟେ କ୍ୟାମେରା ପଛପଟେ ଅଛି, ମୁଁ ରେକର୍ଡ଼ କରୁଛି। ତ ମୋ ଏ ସାଇଡ଼୍ରେ ବସିବି ଏବେ। ଏବେ ଗୋଟେ ସାଙ୍ଗ ବାଟୁଛି, ମୁଁ ଏଇ ସାଇଡ଼୍ ପଛପଟ ସାଇଡ଼୍ରେ ବସିବି। ଏଇଠି ଏବେ ମୁଁ ବସିବି, ଏଇଠି ସାଇଡ଼୍ରେ। ଇଏ ହେଲେ ଆମର ଜଣେ ଗେଷ୍ଟ, ଆଉ ଇଏ ତାଙ୍କ ପୁଅ। ସେ ହାତ ଦେଖାଉଛନ୍ତି କି 2ଟା ବାଜିଲାଣି, କେତେବେଳେ ଇଏ କରିବା। ଠିକ୍ ଅଛି, ଏବେ ଖାଇବା ପାଇଁ ଆମେ ବସିବା। ମୋ ଅଭଡ଼ା, ଇଏ ମୋ ଅଭଡ଼ାର ଭାରି ମନ ଖୁସି ଖାଇବା ପାଇଁ।
ଆପଣ ଟିକେ ହଲେଇ ଦେ ହାତଟା। ହଁ। ତ ବୁଲି ଯା ଶୀତ।
ଦେଖିବା ଆଜି ଆମର ଆଇଟମ୍। ଏ ହେଲା ମୋ ପତ୍ରରେ ମୁଁ ଆଇଟମ୍ ଦେଇଛି, ଭାତ, ଡାଲି, ପନିର, ଚିପ୍ସ, ଆଳୁ ପୋଟଳ। ଖାଇବା ପିଇବା ସମସ୍ତଙ୍କର ଅଧା ଅଧି ହେଇଗଲାଣି। ତ ମୁଁ ବି ବସିଲି ଏବେ ଖାଇବା ପାଇଁ ଏଇଠି। ତ ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, ମୁଁ ଖାଇବାର ମଜା ନେଉଛି। ଜୟ ଜଗନ୍ନାଥ।
କାନ୍ଦିଲୁ, ସେଇଠି କାନ୍ଦିବ, ସେଇଠି ହସିବ।
କୋଉଠି କାନ୍ଦିବ? କାନ୍ଦିଲୁ ତୁଲା, କାନ୍ଦିଲୁ, କାନ୍ଦୁନି।
ଏଇ ଦୟା ପିଅନ ବଞ୍ଚିଛି ନା ମରିଗଲା? ତମ ଗାଁ ଯୋଉ ଦୟା।
ଦୟା, ଦୟା ତ ମଲାଇ, ଦୟା ତ ମଲାଇ। ଏଟା ବାଲ୍ଟି ଫାଲ୍ଟି ଆମେ ଧୋଇବା ନା ସେ କିଏ ଧୋଇବେ? ସିଷ୍ଟମ କ'ଣ ଅଛି ନା କ'ଣ?
ଏବେ ସବୁ ସାଙ୍ଗମାନେ ଆମେ ଆସିଗଲୁ ବ୍ୟାଚ୍ ଫଟୋ ନେବା ପାଇଁ। ଖାଇବା ପିଇବା ସରିଗଲାଣି। ସବୁ ସାଙ୍ଗମାନେ ଏକାଠି ହେଇକି ବ୍ୟାଚ୍ ଫଟୋ ନେବା କି ସାଙ୍ଗମାନେ କଥା ହେଉଛନ୍ତି କି ଯେଉଁ ଫ୍ଲୋର୍ ପଡ଼ିଛି ସବୁ ନାଁ ଲେଖାଯିବ। ଆମ ବ୍ୟାଚ୍ର ସବୁ ପିଲାଙ୍କ ନାଁ ଲେଖାଯିବ। ଗୋଟେ ବଡ଼ ଫ୍ଲୋର୍ ହେବ, ତା ଦେହରେ ସବୁ ପିଲାଙ୍କ ନାଁ ଲେଖା ହେବ। ନାଁ ଲେଖା ହେଇ ଠାକୁରଙ୍କ ସାମ୍ନାରେ ପଡ଼ିବ। ଯେତେ ସେ ଫ୍ଲୋର୍ ଉପରେ ସମସ୍ତେ ଚଢ଼ିକି ଯିବେ, ତ ସମସ୍ତଙ୍କର ଭଲ ଭଲ ଶୁଭକାମନା ହେବ। ସେଥିପାଇଁ ଆମେ ଆଲୋଚନା କରୁଛୁ ଏ ବିଷୟରେ। ଏବେ ଆମେ ଚାଲିଲୁ କିଛି ଗ୍ରୁପ୍ ଫଟୋ ନେବା, କିଛି ମେମୋରେବୁଲ୍ ଫଟୋ। ଆର ବର୍ଷ ଆମେ ଏକାଠି ହେଇପାରିବା କି ନାହିଁ ନ ହେଇପାରିବା, କୌଣସି ଗ୍ୟାରେଣ୍ଟି ନାହିଁ।
ଆଜି ଆମର କିଏ ଅଛି? ହଁ।
ବହୁ ମାତ୍ରାରେ ଯୋଗ ଦିଅ। ଚାଲ, ଛିଡ଼ା ହେଇଯା।
ଲୋକ ଉପରେ ଠିଆ ହୁଅ।
ଚାରି ଲାଇନ, ଚାରି ଲାଇନ ଛିଡ଼ା ହଉନ।
ଠିଆ ନା ଲାଇନ୍ କି?
ଏଇ ଆସ ଆସ, ଛିଡ଼ା ହେଇଯା। ଏ ତୁ ମୋବାଇଲ ଦେଇଦେ ଟିକେ, ୟାକୁ ଡାକ। ରାଣିଆ, ତ ସ୍ୱାମୀ ଟିକେ ଡାକ।
ତୁ ନେ ସେଲ୍ଫି ନେ, ମୁଁ ଭିଡ଼ିଓ ନେବି।
ଆସୁଥାଉ।
ହଁ, ଆଉ ଥରେ କୁହ, ଭଲ କୁହ, ଭଲ ଟିକେ କହୁନା। ଆରେ ଭଲ କହୁନା।
ଖାଲି ଏମିତି ଖୋଲାରେ କହିବ, ଆଣିବ ନା ଆଉ।
କ'ଣ ଆଣିବ?
ଏବେ ସବୁ ଫଟୋ ଉଠା କାର୍ଯ୍ୟକ୍ରମ ସରିଗଲା। ଏବେ ଆମେ ଯିବା ପାଇଁ ବାହାରିଲୁଣି, 4ଟା ବାଜିଗଲାଣି। ତ ଆଜି ଦଶହରା ଗଲେ ଆମେ ଦୁର୍ଗା ପୂଜା ଦେଖିବା ପାଇଁ ଯିବୁ। ତ ଜଲ୍ଦି ଜଲ୍ଦି ସବୁ ଅଧା ପିଲା ବାହାରିଗଲେଣି। ତ ଆମେ କିଛି ସାଙ୍ଗମାନେ ଏବେ ବସିଛୁ, କିଛି ଖଟି କରୁଛୁ। ତ ଆମେ ଯିବା ପାଇଁ ରେଡ଼ି ହେଇଗଲୁଣି। ମନ୍ଦିର ଦେଖନ୍ତୁ, ସବୁ ଲୋକ ବି ପଳେଇଲେ, ମନ୍ଦିର ପୁରା ଫାଙ୍କା ହେଇଗଲାଣି। 4ଟା ପ୍ଲସ୍ ହେଇଗଲାଣି। ଏବେ ସାଙ୍ଗମାନେ ବସିକି ଆଲୋଚନା କରୁଛୁ, ଆର ବର୍ଷ ଡିସେମ୍ବରରେ କେମିତି ଆମେ ସ୍କୁଲରେ ଏଇ ପ୍ରୋଗ୍ରାମଟି ବନେଇବୁ। ତ ଏଇ ବିଷୟରେ ଏବେ ଆଲୋଚନା ଚାଲିଛି। ଏଇ ଦେଖନ୍ତୁ, ଆମମାନଙ୍କର ଏଇ ବ୍ୟାଚ୍ ଫଟୋ। ଆମେ ଏତିକି ପିଲା ଆଜି ଆସିଥିଲୁ ସାଙ୍ଗମାନେ। ତ ବହୁତ ସାଙ୍ଗମାନେ ଆସିଲେନି, ଏତିକି ପିଲା ଆସିଥିଲୁ। ଏତିକି ପିଲାରେ ଆମେ ଆଜି ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମାପ୍ତ କରୁଛୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆର ବର୍ଷକୁ। ଇଏ ହେଲା ଆମ ଗାଁର ଦୁର୍ଗା ପୂଜା ମଣ୍ଡପ। ଚାଲନ୍ତୁ ଯିବା। ନମସ୍କାର, ଧନ୍ୟବାଦ। ପୁଣି ଆର ବର୍ଷକୁ ଦେଖା ହେବ। ଜୟ ଜଗନ୍ନାଥ। ଆର ବର୍ଷକୁ ଏତିକି ଅନୁରୋଧ, ସବୁ ସାଙ୍ଗମାନେ ଆସିବେ, ନ ଆସିଲେ ମନ ଦୁଃଖ ହେବ। ପ୍ଲିଜ୍ ଭାଇମାନେ, ସମସ୍ତେ ଆର ବର୍ଷକୁ ଆସିବ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।